ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସୁପ୍ରଭାତ ସମସ୍ତଙ୍କୁ। ଆଜି ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ସେ ପ୍ରଭୁଙ୍କ ସେବାରେ ଯାଉଛୁ। ଆଜି ଭୁବନେଶ୍ୱରଠୁ ବେଶୀ ଦୂର ନୁହଁ, ଯାଜପୁର ଅଭିମୁଖେ ଆମର ଆଜିର ଗସ୍ତ। ସେଠି କିଛି ସମୟ ପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ ହେବ। ଚାଳିଶା ଅଭିମୁଖେ ଯାଉଛୁ। 108 ହନୁମାନ ଚାଳିଶାର କାର୍ଯ୍ୟକ୍ରମ ଆଜି ଦିନରେ ଅଛି। ତାପରେ ପରେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କିଛି ଗାୟନ ହେବ। ମୋର ଜ୍ୟେଷ୍ଠ ଭ୍ରାତା ଏଠି ବସିଛନ୍ତି, ଯିଏକି ଆମକୁ ସମସ୍ତଙ୍କୁ ଏକତ୍ର କରି ନେଉଛନ୍ତି। ଆଉ ଭାଇନା, କ'ଣ ଟିକେ କୁହନ୍ତୁ, ତୁମ ମୁହଁରୁ କ'ଣ ଟିକେ।
ନାଇଁ, ଆଜି ଆମେ ହନୁମାନ ଚାଳିଶା 108 ହବ ଆମର ଯାଜପୁର ବରୁଆଁ ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପ ଅଛି, ଗଜିପାଡ଼ି ପେଟ୍ରୋଲ ପମ୍ପ ଛକ, ସେଇଠୁ ସେଇ ସାଇଡ଼୍ରେ ଗୋଟେ ସେଇ ପାଖାପାଖି ଘର ଗୋଟେ ଅଛି, ପ୍ରତିଷ୍ଠା ହେଇଥିଲା। ଆଜି ଚାଳିଶା ହେବ, ତାଙ୍କର ଗୋଟେ ମାନସିକ ଅଛି, ସେଥିପାଇଁ ଆମେ ଯାଜପୁର ଅଭିମୁଖେ ଚାଲିଛୁ।
ଯାହା ବି ହଉ, ପଛରେ ଆମର ସବୁ ଭାଇମାନେ ବସିଛନ୍ତି। ଅଜୁ ଭାଇ ଅଛନ୍ତି, ପ୍ରଭାକର ଭାଇ ଅଛନ୍ତି, ଆଉ ଜଣେ ପ୍ରଭାକର ଭାଇ ସେପଟେ ଆମର ପ୍ୟାଡ଼ର ଭାଇ ଅଛନ୍ତି।
ଡବଲ।
ଡବଲ ପ୍ରଭାକର ଭାଇ ଅଛନ୍ତି। ଆଉ ଆମ ସମସ୍ତଙ୍କୁ ଆମ ଭାଇ ବଢ଼ିଆ ସେ ଡ୍ରାଇଭିଂ କରି ନେଉଛନ୍ତି। ଆଉ ପଛରେ ଆଉ ଜଣେ ଭାଇ ବସିଛି, ସେ କୁଆଡ଼େ ହଜିଗଲାଣି, ଦେଖାଯାଉନି। ହଁ, ମୁଣ୍ଡ ଦେଖେଇଛି। ଅଜୁ ଭାଇ, କ'ଣ ଟିକେ କୁହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭଗବାନଙ୍କର କୃପାରୁ ସମସ୍ତେ ଆନନ୍ଦରେ ଆଜି ହନୁମାନ ଚାଳିଶା ପାଠ କରାଯାଉ। କୀର୍ତ୍ତନ ଆମକୁ ବହୁତ ହଇରାଣ କରିଥିବାରୁ ବହୁତ ଦୁଃଖିତ। ନା, ଲାଇଭ୍ କୋଉଠି ଅଛନ୍ତି? ଏଇଟା ଲାଇଭ୍ ଯାଇ।
ନାଇଁ, ଯାହା ବି ହଉ, ଆମେ ବର୍ତ୍ତମାନ ପାଇଁ କଟକ କ୍ରସ୍ କଲୁ। ଆଉ ହାଏଷ୍ଟ 45 ମିନିଟ୍ ଖଣ୍ଡେ ଲାଗିବ ମୁଁ ପହଞ୍ଚିବା ପାଇଁ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଆଗାମୀ ଦେଖେଇବି। ଜୟ ଜଗନ୍ନାଥ।
ନିକଟ।